Hello friends, welcome to Primary School Education. ଆଜି ଆମେ ଏହି ଭିଡ଼ିଓରେ ଏନ୍ଆର୍ଟିଏସ୍ର ରେଜଲ୍ଟ କିପରି ନିଜ ମୋବାଇଲରେ ଚେକ୍ କରିବା, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ww.bseodisha.ac.in। ତାପରେ ସର୍ଚ୍ଚ କରିବେ। ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଯିବ। ସ୍କ୍ରଲ୍ କରିବେ, ପୁରା ତଳକୁ ଯିବେ। ତଳକୁ ଗଲା ପରେ ରିଡ୍ ମୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିଡ୍ ମୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିବେ। ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, Result of National Rural Talent Scholarship Examination 2020। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖିପାରୁଥିବେ, ଏଣ୍ଟର your roll number. ଏଠି ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କରିକି ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ରୋଲ୍ ନମ୍ବର ଏଣ୍ଟର କରିବେ, ତାପରେ ଗୋ ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଏଣ୍ଟର your name, ଆପଣଙ୍କର ନାମ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ପାଇପାରିବେ। ମୁଁ ନେମ୍ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରୁଛି। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଆସିଯିବ। ଏଠି ଦେଖୁଥିବ, serial number, name, father name, roll number, action. ଏଇ ଯେଉଁ ଆକ୍ସନ୍ ତଳେ ଗୋଟିଏ ଗେଟ୍ ଲେଖା ହେଇଛି, ସେ ଗେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ରେଜଲ୍ଟ ଆସିଯାଇଛି। ଏଠି ଦେଖୁଥିବେ, roll number, name of the candidate, date of birth, father's name, district in which school is situated, location of the school, name of the block, ଏସବୁ ଦେଇଛି। ତ ପୁରା ତଳକୁ ଯିବେ। ତଳକୁ ଗଲା ପରେ mark statement, subject secured mark। ତ ସ୍କ୍ରୋଲ୍ କରିବେ। ଏଠି ଦେଖୁଥିବେ, ଏମ୍ଆଇଏଲ୍ରେ କେତେ ଅଛି ନା 10 ଅଛି। ମ୍ୟାଥ୍ରେ କେତେ ଅଛି? 13। ଜିଏସ୍ସିରେ କେତେ ଅଛି? 14। ଏସ୍ଏସ୍ସିରେ କେତେ ଅଛି? 9। ଏଇଭଳିଆ ଟୋଟାଲ୍ ମାର୍କ ତଳେ ଦେଇଥିବ। ତ ଟୋଟାଲ୍ ମାର୍କ ହେଉଛି 46। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ ତ ପ୍ରିଣ୍ଟ ହେଇଯିବ। ଏହା ଥିଲା ଭିଡ଼ିଓଟି। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।